ଆପଣ ରାସ୍ତାରେ ହଟ୍ ପ୍ୟାଣ୍ଟ ଆଉ ଏସବୁ ଡ୍ରେସ୍ ପିନ୍ଧି ଆପଣ ଆପଣଙ୍କ ଦବଙ୍ଗଗିରି ଦେଖେଇବେ ବୟଫ୍ରେଣ୍ଡ ସହିତ ମିଶିକି।
ମାନେ ଏ ମାଉସୀଙ୍କ କହିବା କଥା ହେଲା, ଯଦି ଜଣେ ହଟ୍ ପ୍ୟାଣ୍ଟ ଆଉ ହଟ୍ ଡ୍ରେସ୍ ପିନ୍ଧୁଛି, ଯଦି ଆଗ୍ରେସିଭ୍ ହେଇକି କଥା ହେଉଛି, ତାମାନେ ସେ ହେଉଛନ୍ତି ସବୁଠୁ ଖରାପ ଝିଅ। ତାମାନେ ଆପଣ ଚିନ୍ତା କରନ୍ତୁ, ଏ ଡ୍ରେସ୍ କୋଡ୍କୁ ନେଇକି, ଡ୍ରେସ୍କୁ ଦେଖିକି ଆଜ୍ଞା ଜଜମେଣ୍ଟ କରୁଛନ୍ତି ସେ ଝିଅ ଖରାପ କି ଭଲ। ତ ଇଏ ଭଉଣୀ ଜଣକ ଯେଉଁ ଶାଢ଼ୀ ପିନ୍ଧିକି ଆଜି ବସିଛନ୍ତି, ତାଙ୍କର ଟିକେ ଭିଡ଼ିଓ ଟିକେ ଦେଖନ୍ତୁ ଆଜ୍ଞା।
ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖକୁ।
ବା ବାବା, ଇଏ ହେଉଛି ଆଜ୍ଞା ପ୍ରକୃତ ଭାରତୀୟ ନାରୀର କଲଚର ଆଜ୍ଞା। ଦେଖୁନାହାନ୍ତି କେବଳ ପକ୍ଷୀ ଭଳିଆ ଉଡ଼ୁଛନ୍ତି ପିନ୍ଧିକି। ଇଏ ହେଉଛି ଟିକେ ପ୍ରକୃତରେ ଆଜ୍ଞା ଡ୍ରେସ୍, ଯୋଉଟାକି ପିନ୍ଧିବା କଥା ପ୍ରତ୍ୟେକ ଓଡ଼ିଆଣୀ, ପ୍ରତ୍ୟେକ ଭାରତୀୟ ଆଜ୍ଞା ଏଇ ଡ୍ରେସ୍ ପିନ୍ଧିବା କଥା। ଆଜ୍ଞା ଭଉଣୀ, ଆପଣ ଯେଉଁ ବଡ଼ ବଡ଼ ଭାଷଣ ମାରୁଛନ୍ତି ବସିକି, ଯେଉଁ ଚିଲେଇ ଚିଲେଇ କହୁଛନ୍ତି ଯେ ଡ୍ରେସ୍ କେମିତିଆ ପିନ୍ଧୁଛି, ଯେ ଡ୍ରେସ୍ ଏଇଭଳିଆ ସେଇଭଳିଆ, ସେ ଝିଅ ଖରାପ, ଭଲ ନୁହଁ, ଖରାପ ଝିଅ, ତ ଆପଣ କୋଉ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି? ତାମାନେ ଆପଣ ବି ଖରାପ। ଏ ସଂସାରରେ ଯେତିକି ଝିଅ ଆଜ୍ଞା ହଟ୍ ପ୍ୟାଣ୍ଟ ହଟ୍ ଡ୍ରେସ୍ ପିନ୍ଧୁଛନ୍ତି, ସମସ୍ତଙ୍କ ଆଜ୍ଞା ଖରାପ ଝିଅ।
अरे बाप रे, ये तो धोती खोल रहा है।
ଗୋଟେ କମନ ସେନ୍ସ ନଥିବା ଲୋକ ମିଡ଼ିଆରେ ଆସିକି ବାଇଟ୍ ଦଉଛ, ଟିକେ ସାଧାରଣ ଜ୍ଞାନ ରହିବା ଦରକାର। ଜଣଙ୍କ ଡ୍ରେସ୍ ଦେଖିକି, ଜଣଙ୍କ ଡ୍ରେସ୍ ସେନ୍ସକୁ ଦେଖିକି ଆଜ୍ଞା ତାକୁ ଜଜମେଣ୍ଟ କରୁଛ, ସେ ଝିଅ କୋଉ ଭଳିଆ ହେଇଥିବ। ମାନେ ଚିନ୍ତା କରନ୍ତୁ, ଇଏ କ'ଣ ନିଜକୁ ଜଣେ ନାରୀ ନେତ୍ରୀ ବୋଲିକି? ମୋ ହିସାବରେ କାହିଁ ଲାଗୁନି ଜଣେ ନାରୀ ନେତ୍ରୀ ବୋଲି। ନାରୀ ନେତ୍ରୀ ବୋଲି ସେତେବେଳେ କହିବ ଯେତେବେଳେ ତମ ଭିତରେ ସେଇଭଳିଆ ଦକ୍ଷତା ରହିବା ଦରକାର। ଜଣେ ଆଜ୍ଞା କଥା କହିବା ଶିଖିନି, ଠିକ୍ ସେ କଥା କହିପାରୁନାହାନ୍ତି, କୋଉ ସେନ୍ସର କଥା ଆଣିକି କୋଉଥିରେ ପୁରଉଛି, ସେ କହୁଛି ଆଜ୍ଞା ମୁଁ ଗୋଟେ ନାରୀ ନେତ୍ରୀ। ଦେଖନ୍ତୁ ଆଜ୍ଞା କ'ଣ କହୁଛି।
ସେ ରାତି 2ଟା ଯାଇ ବୁଲିଲେ ଯେକୌଣସି ଯୁବକ ବି ଆଟାକ୍ କରିବେ।
ମାନେ ଗୋଟେ ଝିଅ ଯଦି ରାତି 2ଟାରେ ଯାଉଛି, ତାହେଲେ ଯେକୌଣସି ଲୋକ ତାକୁ ଆଟାକ୍ କରିବେ। ଏଟା କୋଉ ଟାଇପ୍ର ସେନ୍ସ? ପୁଣି ଜଣେ ନାରୀ ନେତ୍ରୀ ହେଇକି ଏଇଭଳିଆ ଏକ ବାଇଟ୍ ଦଉଛନ୍ତି। ମାନେ ରାତି 2ଟାରେ ତାହେଲେ କୌଣସି ଝିଅର ଯିବାର ଅଧିକାର ନାହିଁ, କୌଣସି ଝିଅ ଆଜ୍ଞା ରାତି 2ଟାରେ ଯିବାର କୌଣସି ରୁଲ୍ ନାହିଁ। ଆଜ୍ଞା ଆପଣ କୁହନ୍ତୁ, ଯଦି ରାତି 2ଟାରେ ଗୋଟେ ଝିଅ ଯିବ, କୋଉ ବହିରେ ଲେଖା ହେଇଛି, କୋଉ ଆଇନରେ ଲେଖା ହେଇଛି ତାକୁ ଆଟାକ୍ ହବାଟା ଫାଇନାଲ? ଏଟା ପୁଣି ଜଣେ ନାରୀ ନେତ୍ରୀ ହେଇକି କହୁଛନ୍ତି। କମନ ସେନ୍ସ ଅଛି ଟିକେ? ଆପଣ ଜିନିଷଟା କୋଉଟା କହୁଛନ୍ତି ବୁଝିପାରୁଛନ୍ତି ତ? ସେ ଝିଅ ମିଛ କହୁଛି କି ସତ କହୁଛି ଏଟା ପର କଥା। ବର୍ତ୍ତମାନ ଆପଣଙ୍କ ଯୋଉ ବାଇଟ୍ ଦଉଛନ୍ତି, ଆପଣ ଯୋଉଟା ୱାର୍ଡ ଦଉଛନ୍ତି, ପ୍ରତ୍ୟେକ ଝିଅ ପାଇଁ ଏଇଟା ଲାଗୁଛି, କେବଳ ଏଇ ଝିଅ ପାଇଁ ନୁହଁ, ପ୍ରତ୍ୟେକ ଝିଅ କଥା ଏଠି ଉଠୁଛି। ତୁ ଜାଣିଛୁ, ମୁଁ କାଲି ଗୋଟେ ନୂଆ
इस खेल में वित्तीय जोखिम का तत्व शामिल है और इसकी लत लग सकती है। कृपया जिम्मेदारी से और अपने जोखिम पर खेलें।
ଆପଣ ଜାଣିଥିବେ, ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଗୋଟେ କଥା ଚହଳ କରୁଛି ବା ସବୁ ମିଡ଼ିଆରେ ବାଜୁଛି, ସେ ହେଉଛି ଆଜ୍ଞା ଅଙ୍କିତା ପ୍ରଧାନ ଆଉ ମେଜରଙ୍କ କଥା। ତ ଏ ଟପିକ୍ ଉପରେ ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି, ଯୋଉଟାକି ଆଜ୍ଞା କିଛି ଲୋକ ଦେଖିଥିବେ, କିଛି ଲୋକ ଦେଖିନଥିବେ। କାହିଁକିନା ଆଜ୍ଞା କାଲିରୁ ଆଜି ଭିତରେ ଆଜ୍ଞା ମାତ୍ର 3000 ଭ୍ୟୁଜ୍। ମୋ ଲାଇଫ୍ରେ ମୋ ଭିଡ଼ିଓରେ ଆପଣ ଦେଖିଥିବେ, ପର ଭିଡ଼ିଓରେ ଆଜ୍ଞା ଲକ୍ଷେ, 1.5 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଏମିତି ଭ୍ୟୁଜ୍ ଯାଏ। ବଟ୍ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆଜ୍ଞା 3000 ଭ୍ୟୁଜ୍ ହେଇଛି, ମୁଁ କେବେ ବି ଦେଖିନଥିଲି। କାହିଁକି ହେଇଛି, କ'ଣ ହେଇଛି? ଏ 2 ଦିନ ହେଲା ମୋ ଚ୍ୟାନେଲ୍ ପ୍ରୋବ୍ଲେମ୍ ପଡ଼ୁଛି। କିଏ ପ୍ରୋବ୍ଲେମ୍ ପକାଉଛି, ଆପଣଙ୍କୁ ଭଲ ଭାବେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବି ତା ଉପରେ ଆଜ୍ଞା। ଆପଣ ଜାଣିଥିବେ, କିଛି ମାନେ ଅଛନ୍ତି ଯିଏକି ଫେସ୍ ଟୁ ଫେସ୍ କଥା ହେବାର ଔକାତ ନାହିଁ ଆଜ୍ଞା, ଯିଏକି ଆଜ୍ଞା ମୋର ତ କିଛି ଉଖାଡ଼ି ପାରିବନି କି ମୋ ଚ୍ୟାନେଲରେ କିଛି ଉଖାଡ଼ି ପାରିବନି ଆଜ୍ଞା, ପର ମାଇକିନାକୁ ନିଜ ମାଇକିନା କହିକି ଆଜ୍ଞା ଷ୍ଟ୍ରାଇକ୍ ଦେଉଛି। ଆପଣ ଜାଣିପାରୁଥିବେ କିଏ ସିଏ ଆଜ୍ଞା। ମୋର ଚ୍ୟାନେଲରେ କିଛି ଉଖାଡ଼ି ପାରୁନି, ହେଲେ ମୋ ରିଚ୍ ଟିକେ ଡାଉନ୍ ହେଇଛି, ଯେଉଁଥିରେ କି ଆଜ୍ଞା ଆପଣଙ୍କ ସପୋର୍ଟ ଦରକାର। ମୋର ଫାର୍ଷ୍ଟ ଟାଇମ୍ ଗୋଟେ ରିକ୍ୱେଷ୍ଟ କରୁଛି ଆଜ୍ଞା, ଯଦି ମୋତେ କିଏ ଦିଲ ସେ ଭଲ ପାଆନ୍ତି, ମୋତେ ଦିଲ ସେ ସପୋର୍ଟ କରନ୍ତି, ମୋ ଭିଡ଼ିଓକୁ ସତରେ ଆଜ୍ଞା ଭଲ ପାଉଛ, ମୋ ଏ ଭିଡ଼ିଓକୁ ଆଜ୍ଞା ବହୁ ମାତ୍ରାରେ ଯେତେ ସାଙ୍ଗସାଥି ହ୍ୱାଟ୍ସଆପ୍ରୁ ଆରମ୍ଭ କରି ସବୁଆଡ଼େ ସେୟାର କର ଆଉ ସବୁ ଷ୍ଟୋରିରେ ଆଜ୍ଞା ଲିଙ୍କ୍ ପକାଅ, ଯେଉଁଥିରେ କି ଆଜ୍ଞା ମୋ ଚ୍ୟାନେଲ୍ ରିଚ୍ଟା ବଢ଼ିଯିବ। ଦେନ୍ ନେକ୍ସଟ ଭିଡ଼ିଓ ଫିଡ଼ିଓ ସବୁ ଆଣିପାରିବି। କାଲିର ଭିଡ଼ିଓରେ କିଛି ଭାଇ ଆଜ୍ଞା କମେଣ୍ଟ କରିଛନ୍ତି ଯେ ଭାଇ, ଭିଡ଼ିଓ ଯେଉଁ କଲେ ଟିକେ ଲେଟ୍ ରିପ୍ଲାଏ କଲେ ହୟତ ଭଲ ହେଇଥାନ୍ତା, କାହିଁକି ସେ ଝିଅଟି ସତ କହୁଛି କି ମିଛ କହୁଛି ଜାଣି ହେଉନି, ଯେ ପ୍ରକୃତ ଜିନିଷଟା ଦିନକୁ ଦିନ ଚେଞ୍ଜ ହେଇଯାଉଛି, ତେଣୁକରି ଜାଣି ହେଉନି। ମୋ ହିସାବରେ ଆଜ୍ଞା ସେ ଝିଅ ଆଜ୍ଞା ମିଛ କହୁଛି, ଛାଡ଼ିଦିଅ ତାକୁ। ସେ ଝିଅ ଆଜ୍ଞା ମଦ ପିଇଛି, ଛାଡ଼ିଦିଅ ତାକୁ। ଗୋଟେ ଝିଅ ଯେତେବେଳେ ରାତି ଅଧରେ ଆସିକି ଏଫଆଇଆର୍ କରୁଛନ୍ତି, ସେ ସତ କହୁ କି ମିଛ କହୁ ସେଟା ପର କଥା। ଫାର୍ଷ୍ଟ ଜିନିଷ ହେଉଛି ତା ଏଫଆଇଆର୍କୁ ଆଜ୍ଞା ରିସିଭ୍ କରିବା ହେଉଛି ପ୍ରଥମ ଜିନିଷ, ଯେଉଁଟାକି ସେ କରିନାହାନ୍ତି। ସେକେଣ୍ଡ ଜିନିଷ ହେଉଛି ଜଣେ ଲେଡି ଅଫିସର ଥାନା ଭିତରେ ଆଜ୍ଞା ନାଇଟି ପିନ୍ଧିକି ବସିବାଟା କେତେ ଦୂର ଯୁକ୍ତିଯୁକ୍ତ? ଥାର୍ଡ ଆଜ୍ଞା, ଯେଉଁ ରାସ୍ତାରେ ତାଙ୍କୁ ହଇରାଣ କରାଯାଇଥିଲା ବୋଲି ସେ ଆସିକି ଥାନାରେ ଅଭିଯୋଗ କଲେ, ଅଭିଯୋଗ କରିବା ମାତ୍ରେ ତାଙ୍କ ଉପରେ ଆଜ୍ଞା ଆକ୍ସନ୍ ନେବା କଥା, କାହିଁକିନା ସେ ଝିଅ ସତ କହୁ କି ମିଛ କହୁ, ବର୍ତ୍ତମାନ ଆକ୍ସନ୍ ନେବା ହେଉଛି ପୋଲିସର କାମ। ଆପଣମାନେ ଜାଣିଥିବେ, ପୋଲିସ ପ୍ରଶାସନ ମାନେ ଆଜ୍ଞା ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ହେଲ୍ପଲାଇନ୍ ଆରମ୍ଭ କରି ବିଭିନ୍ନ ପ୍ରକାର ୱେବସାଇଟ୍ ସବୁ ଖୋଲିଛନ୍ତି। ରାତି ଅଧ ହଉ, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଟାଇମ୍ରେ ଗୋଟେ ନମ୍ବରକୁ କଲ୍ କରିଦେଲେ ସଙ୍ଗେ ସଙ୍ଗେ ଆସିକି ପୋଲିସ ପହଞ୍ଚୁଛି। ଗୋଟେ ଝିଅ ଆସିକି ଅଭିଯୋଗ କଲା ପରେ ମଧ୍ୟ ଆକ୍ସନ୍ ନିଆହେଉନି, ଏଇଟା ତ ଭୁଲ ନିଶ୍ଚିତ। ଟପିକ୍ ଉପରେ ଆଜ୍ଞା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛନ୍ତି, କିଏ ସତ କହୁଛି, କିଏ ମିଛ କହୁଛି, ଆଜ୍ଞା ପ୍ରକୃତର ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ତଦନ୍ତ କରିବେ। ବାକି ତ ଯିଏ ମିଛ କହୁଥିବ, ସେ ଝିଅ ହଉ କି ସେ ଆଜ୍ଞା ପୋଲିସ ବାଲା ହଉ, ଯିଏ ବି ମିଛ କହୁଛି ଆଜ୍ଞା ତାର ଉପଯୁକ୍ତ ଦଣ୍ଡ ସେ ପାଇବ। ବାକି ତ ଆଜ୍ଞା ଏ କଥାକୁ ନେଇକି କିଛି ପୋଲିସ ବାଲାକୁ ଆଜ୍ଞା ସସ୍ପେଣ୍ଡ କରାଯାଇଥିଲା, ତାହାର ପ୍ରତିବାଦରେ ଆଜ୍ଞା ଆମ ଏଇ ନାରୀ ନେତ୍ରୀମାନେ କାହିଁକି ଆଜ୍ଞା ଟିକେ ଧାରଣାରେ ବସିଛି, ଆମେ ଟିକେ ବୁଝିବା।
ଆମ ପ୍ରଶାସନ ଏବେ ବିପଦରେ।
अच्छा।
ପାଞ୍ଚ ପାଞ୍ଚ ପୋଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି ତ ସେନା ଅଧିକାରୀ ବି ସସ୍ପେଣ୍ଡ ହବା ଦରକାର।
ଆଚ୍ଛା, ମାଉସୀ ଆମର ଅଭିଯୋଗ କରିବା ପାଇଁ ଆସିଛନ୍ତି, ହରତାଳ କରିବା ପାଇଁ ଆସିଛନ୍ତି। ଯେତେବେଳେ ଓଡ଼ିଶାରେ କେତେଟା ଝିଅ ଆଜ୍ଞା, ପରୀ କୁନ୍ଦୁଲିଠୁ ଆରମ୍ଭ କରି ଇତିଶ୍ରୀ ପର୍ଯ୍ୟନ୍ତ, ହଁ ଆଜ୍ଞା, ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଏଇ ମ୍ୟାଡ଼ାମ ଆଜ୍ଞା କୋଉଠି ଥିଲେ ଆଜ୍ଞା? କେତେ ହରତାଳ କରିଛନ୍ତି? ଆଜି ପୋଲିସ ଦୁଇ ଚାରି ଜଣ ପାଞ୍ଚ ଜଣଙ୍କୁ ସସ୍ପେଣ୍ଡ କରିଦେବାରୁ ଏମାନେ ଆସିକି 120 ବାଟାଲିୟନ ସାମ୍ନାରେ ଆଜ୍ଞା ହରତାଳ କରୁଛନ୍ତି। ବୁଝିପାରୁନି, ପୋଲିସ ବାଲାଙ୍କୁ ଡାକିଛନ୍ତି ନା ମାଗଣାରେ ପଳେଇଛନ୍ତି?
ଆଚ୍ଛା ମାଉସୀ, ମା ଓ ଭଉଣୀମାନେ, ଆପଣମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ମୋତେ ଲାଗୁଛି ଦେଶରେ ଯେମିତି ବହୁତ ବଡ଼ ଗୋଟେ କ୍ଷତିଟେ ହେଇଯାଇଛି। କିଛି 4-5 ଜଣ ପୋଲିସକୁ ସସ୍ପେଣ୍ଡ କରିଦେଇଛନ୍ତି। ହଁ, ଆଜି ସସ୍ପେଣ୍ଡ କରିଛି, ମାସେ ପରେ ତାଙ୍କର ପୁଣି ଚାକିରିରେ ଜଏନ୍ ହେଇଯିବେ। ଏମିତି କେଉଁ ବଡ଼ ମହାନ କ୍ଷତିଟେ ହେଇଯାଇଛି ଆମ ଓଡ଼ିଶାରେ, ମୁଁ ବୁଝିପାରୁନି କିଛି। ବାକି ତକ ମାଉସୀ କହିଲ, ଇଏ ପୋଲିସ ବାଲାର ଆପଣ କ'ଣ ସମ୍ପର୍କ ହେବେ? ମା ନା ଭଉଣୀ ନା ମାଉସୀ ନା କ'ଣ?
ମୁଁ ତାର ରିଲେସନ।
ଇଲୋ ଇଲୋ, ରିଲେସନ୍। ଆଚ୍ଛା, ଆମେ ବୁଝିପାରୁଥିବେ, ଇଏ ମା ମାଉସୀ ମାନେ ହେଉଛନ୍ତି ତାଙ୍କର ସମ୍ପର୍କୀୟ। ଆଚ୍ଛା, ନା ଯେଉଁ 5 ଜଣ ପୋଲିସକୁ ସସ୍ପେଣ୍ଡ କରାହେଇଛି, ସେମାନେ ଯେଉଁ ଉପରସ୍ଥ ଅଧିକାରୀମାନେ ସସ୍ପେଣ୍ଡ କରିଛନ୍ତି, କିଛି ତ ରିଜନ୍ ଦେଖିକି ସସ୍ପେଣ୍ଡ କରିଥିବେ। ବାକି ତ ସେମାନଙ୍କୁ ଯେତେବେଳେ ଯାଞ୍ଚ ହେଉଛି, ଯାଞ୍ଚ ହେଲେ ଯଦି ପ୍ରକୃତ ସତ୍ୟ ମିଳେ, ତାଙ୍କୁ ଆଜ୍ଞା ଡାକିକି ପବ୍ଲିକ ସାମ୍ନାରେ, ମିଡ଼ିଆ ସାମ୍ନାରେ ଆଜ୍ଞା ତାଙ୍କୁ ନିର୍ଦ୍ଦୋଷ ବୋଲିକି କହିବେ ଯେ ଏମାନେ ପ୍ରକୃତରେ କିଏ ଦୋଷୀ, କିଏ ଭୁଲ, କିଏ ଠିକ୍, ସେଇଟା ବିଚାର ତ ହବ। ବାକି ତ ଯେଉଁ ସସ୍ପେଣ୍ଡ ହେଲେ ପୋଲିସ ବାଲା, କିଛି ପୋଲିସ ଭାଇ ଭଉଣୀମାନେ ଯେଉଁ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ପରିବାର ଆଜ୍ଞା ବର୍ତ୍ତମାନ ଚିନ୍ତା କରିବା କଥା। କିନ୍ତୁ ଏ ନାରୀ ନେତ୍ରୀମାନେ ଯେଉଁ ନାରୀ ସୁରକ୍ଷା ପାଇଁ ଅଛନ୍ତି, ଏମାନେ ଯେଉଁ ଆସିକି ତାଙ୍କ ପରିବାର ପାଇଁ ବସି ପଡ଼ିଛନ୍ତି, ମୁଁ କିଛି ବୁଝିପାରୁନି କଥା। ଆଚ୍ଛା ଚାଲନ୍ତୁ, ସେ କ'ଣ କହୁଛି ଦେଖିବା।
ଗୋଟେ ଚଢ଼ଉ ହେଲେ ଅଧିକାରୀମାନେ ଆମକୁ ଗେଟ୍ ଖୋଲି ଦିଅନ୍ତି। ଆଜ୍ଞା, ଇଏ ସେନା ଅଧିକାରୀ କାହିଁ ବନ୍ଦ କରୁଛନ୍ତି? ତାମାନେ ଲୟରକୁ ସପୋର୍ଟ ନା ଗାଇଡଲାଇନ୍? ଥାନାରେ ବି ଗାଇଡଲାଇନ୍ ଅଛି, ବିଏମସି ଅଫିସରେ ବି ଗାଇଡଲାଇନ୍ ଅଛି। ବାଟାଲିୟନଟା ଖାଲି ଅଫିସରଙ୍କ ପାଇଁ? ବାଟାଲିୟନଟା ଖାଲି ଅଫିସରଙ୍କ ପାଇଁ କି?
ନା, ସେ ହେଉଛି ଗାଁ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଛତୁଆ ଅଣ୍ଡା ମିଳିବ ସେଠି। ଯିବ ଆଧାର କାର୍ଡ଼ ଧରିକି, ରାସନ କାର୍ଡ଼ ଧରିକି ଯିବ ଛତୁଆ ଅଣ୍ଡା ନେବା ପାଇଁ। ଆରେ ସେଟା 120 ବାଟାଲିୟନ, ସେଟା ଅଫିସର ମାନେ ଯିବେ କିମ୍ବା ତାଙ୍କର ଯେଉଁମାନେ ସବୁ ମେଜର ମାନେ ଅଛନ୍ତି ବା ଯେଉଁ ଯବାନ ମାନେ ଅଛି, କେବଳ ତାଙ୍କ ପାଇଁ ଆଲାଉ ଅଛି। ଆଉ କ'ଣ ସେଠି ପବ୍ଲିକ ଆଲାଉ ଅଛି କି? ନା ଏଇଟା ଥାନା ନା ପୋଲିସ ଷ୍ଟେସନ ଯେ ପବ୍ଲିକ ଯାଇପାରିବେ? ତ ସେଇଟା ଜିନିଷଟା କମନ୍ ସେନ୍ସ ରହିବା ଦରକାର। ପାଠଶାଠ ପଢ଼ିଛି କି ନାହିଁ ମୁଁ ତ ଜାଣିନି, ବାକି ତ ଯେଉଁ ଭଳିଆ କଥା ହେଉଛି, ମୋତେ କାହିଁ ଲାଗୁନି ପଢ଼ିଥିବ ବୋଲି।
ଏଇ ପାଞ୍ଚ ପାଞ୍ଚ ପୋଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି ତ ସେନା ଅଧିକାରୀ ବି ସସ୍ପେଣ୍ଡ ହେବା ଦରକାର।
ରହିଯା ମ୍ୟାଡ଼ାମ, ଆପଣଙ୍କୁ ହାଇକୋର୍ଟ ଜଜ୍ ନ ଯେ ଆପଣ ଜଜମେଣ୍ଟରେ କାମ ସବୁ ହେଇଯିବ। ବାକି ତଦନ୍ତ କରୁଛନ୍ତି, ପ୍ରକୃତରେ ସେ ଯଦି ଆଜ୍ଞା ନିର୍ଦ୍ଦୋଷ ହେଇଥିବେ, ତାହେଲେ ଆଜ୍ଞା ତାଙ୍କୁ ଉପଯୁକ୍ତ ସମ୍ମାନର ସହିତ ଆଜ୍ଞା ତାଙ୍କୁ ଆଜ୍ଞା ସାମ୍ନାରେ, ଲୋକଙ୍କ ସାମ୍ନାରେ ଆଜ୍ଞା ପୁରସ୍କାର ଦିଆଯିବ ବା ଲୋକଙ୍କ ସାମ୍ନାରେ ଆଜ୍ଞା ତାକୁ ବାହାବା ଦିଆଯିବ। ବାକି ତ ଏ ଝିଅ ଯଦି ପ୍ରକୃତରେ ମିଛ କହୁଛି, ତାକୁ ଆଜ୍ଞା ଉପଯୁକ୍ତ ଦଣ୍ଡ, କଠୋରରୁ କଠୋର ଦଣ୍ଡ ମିଳିବ ଆଜ୍ଞା। ତ ଏଇଟା ଆଜ୍ଞା ଜଜମେଣ୍ଟ କରିବା ହେଉଛି କୋର୍ଟର ଦାୟିତ୍ୱ ବା ଯେଉଁ ଉପରସ୍ଥ ଅଧିକାରୀ ଅଛନ୍ତି ସେମାନେ ଜଜମେଣ୍ଟ କରିବେ। ବାକି ତକ ଆପଣ ଟିକେ ଦୟାକରି ଚୁପ୍ ହୁଅନ୍ତୁ।
ଆଜି ସେନା ଅଧିକାରୀମାନେ ଆମ ଫଟୋ ନେଉଛନ୍ତି, ତାର ମାନେ କ'ଣ? ତା ମାନେ ଆମ ଜୀବନ ବି ବିପଦ, ତା ମାନେ ଆମ ଜୀବନ ବି ବିପଦ।
ପୁଣି ଗାଜର ଗୁଜୁରି ଗଲା, କ'ଣ ତା ଜୀବନ ବିପଦରେ ଅଛି? କ'ଣ ଦିଲ୍ଲୀରୁ ଖବର ଆସିବ, ତାକୁ ମାରିଦେବ। ଆଉ 120 ବାଟାଲିୟନ ସାମ୍ନାରେ କଥା ହେଉଛି, ଫୁଟେଇ ଦେବ କେତେବେଳେ, ସିଧା ଘରକୁ ପଳେଇ ଯାଅ। ଜମା ଏଥିରେ ମୁଣ୍ଡ ପୁରାଉନ, ନମସ୍କାର। ଫାଇନାଲ ଭିଡ଼ିଓ କେମିତି ଲାଗିଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏଠି ଭଉଣୀକୁ ସପୋର୍ଟ କରୁନି କି ଏ ମେଜରକୁ ମଧ୍ୟ ସପୋର୍ଟ କରୁନି, ବାକି ତ ମୁଁ ପୋଲିସ ବାଲାକୁ ମଧ୍ୟ ବିରୋଧ ହିଁ କରୁନି। ସବୁ ପୋଲିସ ବାଲା ଖରାପ ନୁହନ୍ତି, କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ଆଜ୍ଞା ବଦନାମ ହେଉଛି। ବାକି ତ ଏଠି ଭରତପୁର କେସ୍ରେ ଆଜ୍ଞା କ'ଣ ହେଇଛି ନ ହେଇଛି, ସେଇଟା ଅଲରେଡ଼ି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ସେ ଟପିକ୍ ଉପରେ ଜଜମେଣ୍ଟ କରିବାଟା କେବେ ବି ଠିକ୍ ନୁହଁ। ଭାଇକୁ ସପୋର୍ଟ କରିବେ, ଭାଇଙ୍କ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇଙ୍କ ଚ୍ୟାନେଲ୍ ଆଜ୍ଞା ବର୍ତ୍ତମାନ ପ୍ରୋବ୍ଲେମରେ ଅଛି, ଭାଇଙ୍କ ଚ୍ୟାନେଲ୍ ବର୍ତ୍ତମାନ ରିଚ୍ ଡାଉନ୍ ହେଉଛି। ନିହାତି ଆଜ୍ଞା ଭିଡ଼ିଓକୁ ସେୟାର କରିବେ, ଯେତେ ସାଙ୍ଗସାଥି ଅଛି ସେୟାର କରନ୍ତୁ, ଭାଇକୁ ଦିଲ ସେ ସପୋର୍ଟ କରନ୍ତୁ ଆଜ୍ଞା। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।